ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି। ଉତ୍ତରା ଛକରୁ ଦଳୀୟ ନେତା ଏବଂ ବିଧାୟକଙ୍କ ସହ ଆରମ୍ଭ କରିଛନ୍ତି ରୋଡ ଶୋ ଶୋଭାଯାତ୍ରା। ଏବେ ଧର୍ମେନ୍ଦ୍ରଙ୍କ ରୋଡ ଶୋ ପିପିଲି ଏନ୍ଏସିରେ ପହଞ୍ଚିଛି। ଧର୍ମେନ୍ଦ୍ରଙ୍କ ଶୋଭାଯାତ୍ରା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ହଜାର ହଜାର ସଂଖ୍ୟାରେ ତାଙ୍କୁ ସ୍ୱାଗତ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱ ରହି ଏମାନେ ସ୍ୱାଗତ କରୁଛନ୍ତି। ରୋଡ ଶୋରେ ଧର୍ମେନ୍ଦ୍ରଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅଛନ୍ତି। ଏଥିସହ ରାଜ୍ୟ ବିଜେପିର ଅନେକ ବରିଷ୍ଠ ତଥା ଟାଣୁଆ ନେତା ବି ରାଲିରେ ସାମିଲ ହୋଇଛନ୍ତି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ରାଲି ପିପିଲିର ଦାନଗହିରୀ, ମଙ୍ଗଳପୁର ସହ ଡେଲାଙ୍ଗର ହାଟ ଡେଲାଙ୍ଗ, ମୋଟରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତକୁ ଯିବ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିପିଲି ଏନ୍ଏସିରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ଜୋରଦାରରେ ସ୍ୱାଗତ କରାଯାଇଛି। ତାଙ୍କ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରୋଡ ଶୋରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ପିପିଲିକୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ପିପିଲି ଏନ୍ଏସିରେ ଧର୍ମେନ୍ଦ୍ରକୁ ଜୋରଦାର ସ୍ୱାଗତ କରାଯାଉଛି। ସେ ଉତ୍ସାହ, ସେ ଉତ୍କଣ୍ଠା ବର୍ତ୍ତମାନ ସ୍ପଷ୍ଟ ବାରି ପଡୁଛି ନେତା ଏବଂ କର୍ମୀଙ୍କ ମୁହଁରେ।
ପିପିଲି ବଜାର ଉପରେ ଆମେ ଅଛୁ। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଇବୁ ଯୋଉଠି କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଅଛନ୍ତି ଆଶ୍ରିତ ପଟ୍ଟନାୟକ ଅଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। କାରଣ କେନ୍ଦ୍ରମନ୍ତ୍ରୀ ଯେହେତୁ ଆସୁଛନ୍ତି, ବିଜେପି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ କହିବା ମୋଟାମୋଟି ଭାବରେ ଯେହେତୁ ଏ ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାକୁ ସମସ୍ତେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ତେଣୁ ସମ୍ବର୍ଦ୍ଧିତ କରିବେ ମଧ୍ୟ ସମ୍ବିତ ପାତ୍ର ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଆଜି ଗୋଟେ ବିରାଟ ପଟୁଆର ହେଉଛି, ବିରାଟ ରାଲି ହେଉଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଏ ଗସ୍ତକୁ ଦୃଷ୍ଟିରେ ରଖିକରି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଦ୍ୱିତୀୟରେ ଯଦି ଆମେ କହିବା, ଯେହେତୁ ଯୁବକମାନେ, ଛାତ୍ରମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରାଯାଉଛି। ଏବଂ କଥା ହେଉଛି, ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀକି ଲାଗିକି ଯେଉଁ ସୀମାନ୍ତ ଗାଁ ଗୁଡ଼ିକ ରହିଛି, ତେଣୁ ସେ ଗାଁ ଗୁଡ଼ିକରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯେଉଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗାଁ ରହିଛି ଏବଂ ସେପଟେ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀକୁ ଲାଗିକି ଯେଉଁ ଗାଁ ରହିଛି ଏବଂ ସେପଟେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ ଲାଗିକି ଯେଉଁ ଗାଁ ରହିଛି, ତେଣୁ ସେସବୁ ଗାଁ ଗୁଡ଼ିକୁ ଗ୍ରାସ ରୁଟ୍କୁ ଯିବେ କେନ୍ଦ୍ରମନ୍ତ୍ରୀ ଏବଂ ଉଦ୍ବୋଧନ ଦେବେ, ଦଳୀୟ କର୍ମୀକୁ ମଧ୍ୟ ଏଠି ସମ୍ବୋଧିତ କରିବେ। ତେଣୁ କିଭଳି ଏଠି ବିଜେପି ବହୁମତ ପାଇବ, ତେଣୁ ତାକୁ ନେଇକି ମଧ୍ୟ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ପ୍ରାୟ ଗାଁକୁ ମଧ୍ୟ ଯିବେ ନେତା କର୍ମୀମାନେ ଏବଂ ସ୍ୱାଗତ କରିବେ। ଆଉ ଆପଣ ଦେଖୁଥିବେ, ଏଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଏବେ କଥା ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖିକରି ସବୁ ଠାଠାରେ ବା ବହୁ ସ୍ଥାନରେ ମଧ୍ୟ ବା ବଜାରରେ, ସହରରେ ଏବଂ ଗାଁ ଗଣ୍ଡାର ଗଳିକନ୍ଦିରେ ମଧ୍ୟ ଯେଉଁମାନେ ବିଜେପି କର୍ମୀ ଅଛନ୍ତି, ତେଣୁ ସେମାନେ ଉତ୍ସାହିତ। ସାର୍, ଜାଣିବା ପାଇଁ ଚାହିଁବି, କେତେ ଉତ୍ସାହିତ ଅଛନ୍ତି ଆପଣ ଗାଁ ଗାଁ ବୁଲୁଛନ୍ତି?
ଆଜି ଦେଖନ୍ତୁ, ପିପିଲିର ସାଧାରଣ ଜନତା ଆଜି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ଏ ମାଧ୍ୟମରେ ଜଣାଉଛନ୍ତି ଯେ ଆମେ ରିକୁ ଭାଇକୁ ସମର୍ଥନ କରୁଛୁ, ରିକୁ ଭାଇକୁ ଆମେ ସମର୍ଥନ କରି ରିକୁ ଭାଇକୁ ଭୋଟ ଦେବୁ। ଏ ପ୍ରକାର ତାଙ୍କର ସମର୍ଥନ ଜଣାପଡୁଛି।
ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଏଭଳି ବ୍ୟବହାର କରନ୍ତୁ ନାହିଁ। ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଏ ନିର୍ବାଚନରେ ଦୂରେଇ ରଖନ୍ତୁ। ପ୍ରଶାସନ ସରକାରଙ୍କ ପାଇଁ କାମ ରଖନ୍ତୁ, ପ୍ରଶାସନ ରୁଦ୍ର ମହାଭାରତୀ ପାଇଁ କାମ ରଖନ୍ତୁ।
ନିହାତି ଭାବରେ ଯେତେବେଳେ ବିଜେପିର କର୍ମୀ ନେତାଙ୍କର ଜଣାପଡ଼ୁଛି ଏବଂ ବହୁ ସ୍ଥାନରେ ବର୍ତ୍ତମାନ ପ୍ରଚାର ଚାଲିଛି, ତେଣୁ ସେ ପ୍ରଚାରକୁ ଦୃଷ୍ଟିରେ ରଖିକରି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ କହିବା।
କଣ କହିବା, ବର୍ତ୍ତମାନ ଆମର ବିଜେପିର ବିଶାଳ ରାଲି ଚାଲିଛି। ପିପିଲିରେ ପଦ୍ମ ନିଶ୍ଚିତ ଫୁଲିବ, ଆର କୌଣସି ଅତ୍ୟୁକ୍ତି ନାହିଁ। ପଦ୍ମ ନିଶ୍ଚିତ ଫୁଲିବ। ଭାରତ ମାତା କି ଜୟ।
ଯଦି ଆମେ କହିପାରିବା, ପିପିଲି ବର୍ତ୍ତମାନ ବଜାର ଯାଇକରି ରାଲିଟି ଅତିକ୍ରମ କରୁଛି ଏବଂ ବହୁ ସ୍ଥାନରେ ଏ ରାଲି କରାଯିବ। ଆଜି ସନ୍ଧ୍ୟା ତମାମ, ଯଦି ଆମେ କହିବା ଦିନ ତମାମ ରହିଛି, ରାଲି ରହିଛି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ଜାଗାରେ ବର୍ତ୍ତମାନ ଭିଡ଼ ବି ରହିଛି, ଭିଡ଼ ପରିଲକ୍ଷିତ ହୋଇଛି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, କେତେ ଉତ୍ସାହିତ, କେତେ ଉତ୍ସାହିତ ଆପଣ?
ଆମେମାନେ ଆଜି ଏତେ ମାତ୍ରାରେ ଉତ୍ସାହିତ ଯେ ତାହା ପ୍ରକାଶ କରିପାରୁନୁ। ବିଜେଡି ବାଲା ଜାଣି ସାରିଲେଣି, ସେମାନେ ସୁନିଶ୍ଚିତ ନିଶ୍ଚିତ ଭାବେ।
ତେଣୁ ସେମାନେ ବହୁତ ଭୟଭୀତ ଆମର ଆଜି ରାଲି ଦେଖିକିରି। ତେଣୁ ଆମମାନଙ୍କ ମନରେ ଏତେ ଉତ୍ସାହ, ତାହା ଆପଣମାନେ ଲୋକ ସମୁଦ୍ର ଦେଖି ଜାଣିପାରୁଥିବେ।
ଆପଣ କେତେ କ'ଣ କହିବେ ଏ ନିର୍ବାଚନକୁ ନେଇକି?
ବିଜେଡି ବାଲା ବହୁତ ମାନେ ସମ୍ମୁଖୀନ ହେଲେଣି ଯେ ନିଶ୍ଚୟ ବିଜେପି ଆସୁଛି ପିପିଲି ଏରିଆକୁ, ଯେ ପିପିଲିଟା ନିଶ୍ଚୟ ପଦ୍ମଫୁଲ ଫୁଟିବ, ରିଙ୍କୁ ଭାଇ ଜିତିବ। ଜୟ ଭାରତ ମାତା କି ଜୟ।
ଆଜି ପିପିଲି ଡେଲାଙ୍ଗ ମାଟିର ବିକାଶ ପାଇଁ ରିଙ୍କୁ ଭାଇ ଯେଉଁ ଠିଆ ହେଇଛନ୍ତି, ବିଜେଡି ବାଲା ଜାଣିଗଲାଣି ଯେ ଏଥର ବିଜେପି ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବ। ତେଣୁ ଆଜି ଏ ଲୋକ ସମୁଦ୍ରକୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ପ୍ରକୃତରେ ଜନସମର୍ଥନ କାହା ପାଖରେ ଅଛି।
ତେବେ ନିହାତି ଭାବରେ ଜନସମର୍ଥନକୁ ନେଇ ବର୍ତ୍ତମାନ ରାଜନୀତି କରାଯାଉଛି। ତେଣୁ ସାର୍, କ'ଣ କହିବେ, କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆପଣ ନିଜେ ଅନୁଭବ କରୁଥିବେ ଆଜି କେତେ ସଂଖ୍ୟକ ଯୁବକ ଏବଂ ମହିଳାମାନେ ଏ ରାଲିରେ ସାମିଲ ହୋଇଛନ୍ତି। ଏଥିରୁ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ବିଜୟ ଦ୍ୱାରରେ ଆମେ ଉପନୀତ ଅଛୁ, ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ନିହାତି ଯିଏ କହୁଥିଲେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଏଥରକ ପିପିଲିବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର କାଲି ଭର୍ଚୁଆଲ ରାଲି, ଏପଟେ ଧର୍ମେନ୍ଦ୍ର ପ୍ରଧାନ ଡାଇରେକ୍ଟ ରାଲି କରୁଛନ୍ତି। ତେବେ ପିପିଲିବାସୀ କାହାକୁ ଭୋଟ ଦେବେ, କାହାକୁ ନିର୍ବାଚିତ କରିବେ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ବହୁମତ ବା ଜନାଧାର କାହା ସପକ୍ଷରେ ଯାଉଛି। କିନ୍ତୁ ଇଏ ଯେଉଁ ରାଲି ଆପଣ ଦେଖୁଛନ୍ତି, ଗୋଟେ ବିରାଟ ପଟୁଆର ରାଲି ହେଇଛି। ତେଣୁ ରାଲିରେ ସ୍ୱାଗତ କରୁଛନ୍ତି ଏଠି ସମ୍ବିତ ପାତ୍ର ଅଛନ୍ତି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେଣୁ ଏଠି ଭବ୍ୟ ଆୟୋଜନ କରାଯାଇଛି ବିଭିନ୍ନ ସ୍ଥାନରେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ସ୍ଥାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏବେ କଥା ହେଉଛି, ଯଦି ଆମେ କହିବା ଯୁବ ମୋର୍ଚ୍ଚାଠୁ ଆରମ୍ଭ କରି ଯେଉଁ ବିଜେପିର ଯେଉଁ ମହିଳା ସେଲ୍ ରହିଛି ଏବଂ ତା ସାଙ୍ଗରେ ପିପିଲି ନିର୍ବାଚନ ମଣ୍ଡଳର ଯେଉଁ ବାସିନ୍ଦା ଅଛନ୍ତି, ତେଣୁ ସେମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ତେଣୁ ସବୁଠି ପ୍ରବଳ
ବିଲକୁଲ ସୁମନ୍ତ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ଉତ୍ତରା ଛକରୁ ଯେତେବେଳେ ଦଳୀୟ ନେତା ଏବଂ ବିଧାୟକଙ୍କ ସହ ରାଲି ବାହାର କରାଯାଇଥିଲା ବିଜେପି ତରଫରୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲିଡ୍ କରିଥିଲେ ଏବଂ ସେ ଉତ୍ସାହ ଦେଖିବାକୁ ମିଳିଥିଲା। ଯେଉଁ ଉତ୍ସାହ ବଳବତ୍ତର ରହିଛି ପିପିଲି ଏନ୍ଏସିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଉଛି ବିଭିନ୍ନ ସ୍ଥାନମାନଙ୍କରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି। ଜନସମୁଦ୍ରକୁ ଦେଖି ସମସ୍ତେ ସେ ନେଇକି ଉତ୍ସାହ ଏବଂ ଉତ୍କଣ୍ଠା ନିଜର ପ୍ରକାଶ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କୁ ସ୍ୱାଗତ କରାଯାଇଛି। ଦଳୀୟ କର୍ମୀମାନେ ସ୍ୱାଗତ କରିଛନ୍ତି ବିଭିନ୍ନ ସ୍ଥାନମାନଙ୍କରେ। ଧର୍ମେନ୍ଦ୍ରଙ୍କ ଶୋଭାଯାତ୍ରା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଏବଂ ପିପିଲି ବଜାରର ସେ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଭିଡ଼କୁ ଦେଖି କେତେ ମାତ୍ରାରେ ଲୋକ ସେଠାରେ ସମାଗମ ହୋଇଛି ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏବଂ ସେଇ ରୋଡ ଶୋ ଆରମ୍ଭ ହୋଇଛି ଉତ୍ତରାରୁ, ଯାହାକି ବର୍ତ୍ତମାନ ପିପିଲି ଏନ୍ଏସିରେ ପହଞ୍ଚିଛି ଏବଂ ପିପିଲି ବଜାରର ଏ ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ପିପିଲି ଏନ୍ଏସିରେ ଧର୍ମେନ୍ଦ୍ରକୁ ଜୋରଦାର ସ୍ୱାଗତ କରାଯାଇଛି। ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କୁ, ନେତାଙ୍କର ସେ ଉତ୍ସାହକୁ ସେମାନେ ଅଭିବ୍ୟକ୍ତ କରିଛନ୍ତି ଫୁଲତୋଡ଼ା ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ମାଧ୍ୟମରେ। ଉତ୍ତରାରୁ ରୋଡ ଶୋ ଏବଂ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଧର୍ମେନ୍ଦ୍ରଙ୍କ ରୋଡ ଶୋ ବର୍ତ୍ତମାନ ପହଞ୍ଚି ସାରିଛି ପିପିଲି ବଜାରରେ। ଧର୍ମେନ୍ଦ୍ରଙ୍କ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ମଧ୍ୟରେ ସେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ଅନେକ ବରିଷ୍ଠ ତଥା ଟାଣୁଆ ନେତା ବି ରାଲିରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଗକୁ ଏ ରାଲି ପିପିଲିର ଦାନଗହୀର ଯିବ, ମଙ୍ଗଳପୁର ସହ ଡେଲାଙ୍ଗର ହାଟ ଡେଲାଙ୍ଗ, ମୋଟରୀ, ପାଣିଦୋଳ, ହରିରାଜପୁର ଏସବୁ ପଞ୍ଚାୟତକୁ ଯିବ। ଏବଂ ପ୍ରଚାର ମଇଦାନରେ ଗତକାଲି ଆମେ ଦେଖିଥିଲେ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ଭର୍ଚୁଆଲ ରାଲି କରିଥିଲେ। ତେବେ ଆଜି ପିପିଲି ଏନ୍ଏସିରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ରାଲିର ସିଧାସଳଖ ଆପଣମାନେ ଦେଖୁଛନ୍ତି ଦୃଶ୍ୟ। ପୁଣି ଥରେ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଣ କେମିତି ରିଆକ୍ସନ ମିଳୁଛି ବର୍ତ୍ତମାନ?
ଯଦି ଆମେ କହିପାରିବା କି ବର୍ତ୍ତମାନ ଏଠି ବିଜେଡି ବିଜେପି ଭିତରେ ଯେତେବେଳେ କଡ଼ା ଟକ୍କର ହେଉଛି, କଡ଼ା କାଉଣ୍ଟର ହେଉଛି, ତେଣୁ ତା ଭିତରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା ଏଠି ତୁଙ୍ଗ ନେତାମାନେ ବର୍ତ୍ତମାନ ସାଥୀ ହେଇଛନ୍ତି। ଏବେ କିନ୍ତୁ କଥା ହେଉଛି, ଯଦି ଆମେ କହିପାରିବା ଯେ ସମ୍ବିତ ପାତ୍ରଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନେ ସମସ୍ତେ ସାମିଲ ହୋଇଛନ୍ତି ଏ ରାଲିରେ। ତେବେ ରାଲି ବର୍ତ୍ତମାନ ପିପିଲି ବଜାର ଦେଇକି ଡେଲାଙ୍ଗ ଏବଂ ତା ସାଙ୍ଗରେ ମଧ୍ୟ ହାଟ ଡେଲାଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳ ଗସ୍ତ କରିବ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରିବେ ବା ତାଙ୍କର ପ୍ରତିକ୍ରିୟାରେ ରଖିବେ। ଏବେ ପିପିଲିବାସୀଙ୍କର କଥା, ପିପିଲିବାସୀଙ୍କର ଯିଏ ପ୍ରକୃତରେ ଦୁଃଖ ସୁଖର ସାଥୀ ସେ ହିଁ ନିର୍ବାଚନରେ ବହୁମତ ପାଇବ। ତେଣୁ ଏଠି ଆଶ୍ରିତ ପଟ୍ଟନାୟକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଅଛନ୍ତି ସମ୍ବିତ ପାତ୍ର। ଏ ସମସ୍ତଙ୍କୁ ବର୍ତ୍ତମାନ ନେତାମାନେ ଭୋଟ ଦେବେ ବା ଯିଏ ପ୍ରକୃତରେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବ ସେ ବହୁମତ ପାଇବ। ଏବେ କଥା ହେଉଛି, ଯେତେବେଳେ ରାଲି ଚାଲିଛି, ତେଣୁ ରାଲିରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି। ଗୋଟିଏ ପଟେ ବିଜେଡି, ଅନ୍ୟପଟେ ବିଜେପି ଏବଂ ଗୋଟେ ପଟେ କଂଗ୍ରେସ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି ତିନୋଟି ଦଳ ଭିତରେ। ତେଣୁ ଯଦି ଆମେ କହିବା, ସେପଟେ ପ୍ରଦୀପ ମାଝୀଠୁ ଆରମ୍ଭ କରି ଅନ୍ୟ ନେତାମାନେ ସାଥୀ ଅଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ ନେତାମାନେ କ'ଣ କହୁଛନ୍ତି, ଆସନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବେ ପ୍ରତିକ୍ରିୟା ରଖିବା ପାଇଁ, ସମ୍ବିତ ପାତ୍ର ଓହ୍ଲାଇବେ ଏବଂ ତା ସାଙ୍ଗରେ ଅନ୍ୟ ନେତାମାନେ ମଧ୍ୟ ଓହ୍ଲାଇବେ। ତେଣୁ କ'ଣ ତାଙ୍କର ମତ ରହୁଛି, ତେଣୁ ସେ ମତ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଓହ୍ଲାଉଛନ୍ତି ଏଠି ଗଣମାଧ୍ୟମ ପାଖରେ ବର୍ତ୍ତମାନ ମତ ରଖିବେ। ତେଣୁ ଏଇଠି ଆମେ ଜାଣିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ଆମେ
ଡାକ ଡାକ ଡାକ, ଏଇଠି ଡାକ ମୋ।
ଆମେ ଅପେକ୍ଷା କରିଛୁ। ଚନ୍ଦନ ଆଇଲା ଭାଇ, ବିଜେପି ଛାଡ଼ିଦିଅ, କାର୍ଯ୍ୟକର୍ତ୍ତା ଛାଡ଼ିଦିଅ, ସମସ୍ତେ ବାବୁ। ଆଉ କିଏ ରହିଲା?
ଆରେ ଭାଇ, ବୁମଟା ଦବ, ବୁମଟା ଦବ ତଳକୁ।
ମୁଁ କହିବି, ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ମୁଁ କହିବି।
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ରୋଡ ଶୋରେ ସାମିଲ ହୋଇଛନ୍ତି, ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ବର୍ତ୍ତମାନ ସେ ଆଶ୍ରିତ ପଟ୍ଟନାୟକ ଯେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ପିପିଲି ବଜାରରୁ, ଯେଉଁଠାରେ କି ଉପସ୍ଥିତ ଅଛନ୍ତି ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଅନେକ ବରିଷ୍ଠ ଏବଂ ଟାଣୁଆ ନେତା ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଲି ରୋଡ ଶୋ ଶୋଭାଯାତ୍ରା ବର୍ତ୍ତମାନ ପିପିଲି ଏନ୍ଏସିରେ ବିଧାୟକଙ୍କ ସହ ଆରମ୍ଭ କରିଛନ୍ତି ରୋଡ ଶୋ ଏବଂ ଶୋଭାଯାତ୍ରା ଉତ୍ତରା ଛକରୁ ଦଳୀୟ ନେତା ଏବଂ ବିଧାୟକଙ୍କ ସହ। ଏବଂ ଧର୍ମେନ୍ଦ୍ରଙ୍କ ରୋଡ ଶୋ ଯେହେତୁ ପହଞ୍ଚି ସାରିଛି ପିପିଲି ବଜାରରେ, ତାକୁ ନେଇ ବେଶ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ। ତେବେ ହଜାର ହଜାର ସଂଖ୍ୟାରେ ତାଙ୍କୁ ସ୍ୱାଗତ କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ରହି ଏମାନେ ସ୍ୱାଗତ କରିଛନ୍ତି। ରୋଡ ଶୋରେ ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ଏବଂ ଯେହେତୁ ପିପିଲି ଉପନିର୍ବାଚନକୁ ଆଉ ହାତରେ ମାତ୍ର ଦିନ କେଇଟା ବାକି ରହିଲା, ସେ ତା ପୂର୍ବରୁ ଷ୍ଟାର ପ୍ରଚାରକମାନଙ୍କର ବିଶେଷ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି ପିପିଲି ଉପନିର୍ବାଚନ ପାଇଁ ଏବଂ ସମସ୍ତେ ନିଜ ଦଳ ପ୍ରତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟରଙ୍କ ପାଖରେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସବୁ ଦଳର ଷ୍ଟାର ପ୍ରଚାରକ ବର୍ତ୍ତମାନ ପିପିଲିରେ ଭିଡ଼ ଜମାଇଛନ୍ତି ଏବଂ ଆଜି ପିପିଲି ଏନ୍ଏସିରେ ପିପିଲି ହାଟରେ ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେବେ ରାଲି ଆଗକୁ ପିପିଲିର ଦାନଗହୀର ଯିବ, ମଙ୍ଗଳପୁର ସହ ଡେଲାଙ୍ଗର ହାଟ ଡେଲାଙ୍ଗ, ମୋଟରୀ, ପାଣିଦୋଳ ଏବଂ ହରିରାଜପୁର ଆଦି ପଞ୍ଚାୟତକୁ ମଧ୍ୟ ଯିବ।
ଓଡ଼ିଆ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ମୁଖଶାଳା। ଯିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ଓଡ଼ିଆ ସଂସ୍କୃତିକୁ ଚିହ୍ନିବା ପାଇଁ, ଦେଖିବା ପାଇଁ ଆସନ୍ତି, ପିପିଲି ମାଟି ଦେଇକି ଯିବା ପାଇଁ ପଡ଼େ। ସେ ପାଇଁ ପିପିଲି ଆମ ପାଇଁ ଆମ ସଭ୍ୟତାର, ଆମ ସଂସ୍କୃତିର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଯୋଗ ଦେଖନ୍ତୁ, 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1938 ମସିହାରେ ପିପିଲି, ଡେଲାଙ୍ଗ, ବେରବୋଇ ଅଞ୍ଚଳରେ କ୍ୟାମ୍ପ କରିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଆଦରଣୀୟ ପୂଜ୍ୟା କସ୍ତୁରବା, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମହାଦେବ ଦେଶାଇ, ଆମ ରାଜ୍ୟର ତୁଙ୍ଗ ନେତୃତ୍ୱ ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ଆଚାର୍ଯ୍ୟ ହରିହର, ଏଭଳିଆ ତୁଙ୍ଗ ନେତୃତ୍ୱ ମାନେ ବି ଏଇଠି ବେରବୋଇରେ 8 ଦିନ କାଳ ଥିଲେ। ସେ ସମୟରେ ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଅର୍ଥନୀତି, ସ୍ୱଦେଶୀ ନୀତି, ଖଦି, ଜାତି ପ୍ରଥା, ସେବା ତଥା ବିଭିନ୍ନ ସମାଜ ସୁଧାରର ଆଲୋଚନା ଏଇଠି ମାଟିରେ ହେଇଥିଲା। ଗଣତନ୍ତ୍ର, ସ୍ୱାଧୀନତାର ସବୁଠୁ ବଡ଼ ଉପଲବ୍ଧି, ଶାନ୍ତି ଭାଇଚାରା ସବୁଠୁ ବଡ଼ ଉପଲବ୍ଧି। ବିଗତ 40 ବର୍ଷ ପାଖାପାଖି ପିପିଲିରେ ଶାନ୍ତି ନାହିଁ, ଶାନ୍ତି ହଜିଯାଇଛି। ଏ ନିର୍ବାଚନ ଅବସରରେ ଗଣତନ୍ତ୍ରର ପୂଜାରୀ ଯେଉଁ ପିପିଲିରେ ଗୋଟିଏ ଦିନ ଦେଶ ସମ୍ପର୍କରେ ଆଲୋଚନା ହେଇଥିଲା, ରାଜ୍ୟ ସମ୍ପର୍କରେ ଆଲୋଚନା ହେଇଥିଲା, ସେ ପିପିଲିର ଏଇ ନିର୍ବାଚନ ଅବସରରେ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ନିବେଦନ କରିବା ପାଇଁ ଆସିଛି, ସମସ୍ତେ ଗଣତାନ୍ତ୍ରିକ ଉପାୟକୁ ଅବଲମ୍ବନ କରିକି ପିପିଲିର ମୂଳ ସମସ୍ୟା ଶାନ୍ତି, ୟାକୁ ଫେରେଇ ଆଣନ୍ତୁ। ସବୁ ରାଜନୈତିକ ଦଳକୁ, ମୋ ଦଳ ସହ ମୁଁ ସବୁ ରାଜନୈତିକ ଦଳକୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଗଣତନ୍ତ୍ର ସବୁଠୁ ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମର। ଶାନ୍ତି ହେଲେ ବିକାଶ ହେବ, ରୋଜଗାର ବଢ଼ିବ, ଲୋକଙ୍କ ଦାରିଦ୍ର୍ୟତା ମୁକ୍ତି ହେବ, ପିପିଲିର ଚାନ୍ଦୁଆ ବି ବିକ୍ରି ହେବ, ପିପିଲିର କୃଷି ଉତ୍ପାଦିତ ସାମଗ୍ରୀ ବି ବିକ୍ରି ହେବ, ଲୋକଙ୍କର ସମ୍ପନ୍ନତା ଆସିବ। ପିପିଲିର ମୂଳ ପ୍ରସଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଉତ୍ତେଜନା କମିମା। ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ। ମୁଁ ଆମ ଦଳର ନେତାମାନେ ଗତକାଲି ବି ଡକ୍ଟର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଆୟୋଗଙ୍କୁ ଭେଟିଥିଲେ। ନିର୍ବାଚନ ଆୟୋଗଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଶାନ୍ତି ପ୍ରତିଷ୍ଠା କରାଯାଉ, ନିରପେକ୍ଷତା ଅବଲମ୍ବନ କରାଯାଉ। ପିପିଲିର ସବୁଠୁ ବଡ଼ ଆବଶ୍ୟକତା ଶାନ୍ତି। ଶାନ୍ତି ହେଲେ ପିପିଲିର ବିକାଶ ହେବ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା ରଖିଛନ୍ତି ସବକି ସାଥ ସବକି ବିକାଶ, ତାର କ୍ରିୟାନ୍ୱୟନ ହେଇପାରିବ। ଇଏ ପୁଣି ଆପଣମାନଙ୍କ ମାଧ୍ୟମରେ ମୁଁ ପିପିଲିର ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆମର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ, ରିଙ୍କୁ ବାବୁଙ୍କୁ ଶାନ୍ତି ପାଇଁ ଭୋଟ ଦେବେ। ଭୋଟ ଫର ବିକାଶ, ଭୋଟ ଫର ଶାନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ।